ଅନୁଷ୍ଠିତ ହେଲା ରଶ୍ମିପ୍ରଭା ପତ୍ରିକାର ସପ୍ତମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟକିଳା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଜାତା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ଥିତ ଗୋପବନ୍ଧୁ ପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ତ୍ରୈମାସିକ ପତ୍ରିକା ରଶ୍ମିପ୍ରଭାର ସପ୍ତମ ବାର୍ଷିକ ଉତ୍ସବ, କବିତା ପାଠ ଓ ସମ୍ବର୍ଦ୍ଧନା ସଭା ଗତ 24/3/2024 ତାରିଖ ରବିବାର ଅନୁଷ୍ଠିତ ହୋଇଯାଇଛି। ରଶ୍ମିପ୍ରଭା ସମ୍ପାଦକ ମନୋଜ କୁମାର ନନ୍ଦଙ୍କ ଅତିଥି ପରିଚୟ ପ୍ରଦାନ ପରେ ରାଧାକାନ୍ତ ମହାରଣାଙ୍କ ସଭାପତିତ୍ୱରେ ସାହିତ୍ୟ ଆଲୋଚନା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତ୍ରିଲୋଚନ ମଥାନ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ଏହି ରାଜ୍ୟସ୍ତରୀୟ କବିତା ସମ୍ମିଳନୀରେ ସୁଦୂର ବାଲେଶ୍ୱର ଜିଲ୍ଲାରୁ କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ଓ କବି ନରେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ ସମ୍ବର୍ଦ୍ଧିତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମମତା ମହାନ୍ତି, କବିତା ଉପାଧ୍ୟାୟ, ମମତା କୁମାରୀ ଜେନା, ମମତା କୁମାରୀ ସୁଆର, ଅନୁପମା ପ୍ରଧାନ, ସ୍ନିଗ୍ଧା ନାୟକ, ଗୀତାରାଣୀ ବେହେରା, ଗୋଲାପ ନନ୍ଦ, ସୁସ୍ମିତା ମହାପାତ୍ର, ବାସନ୍ତୀ ମଥାନ, ସୁମିତ୍ରା ମିଶ୍ର, ରାଧାକାନ୍ତ ମହାରଣା, ହରମୋହନ ମିଶ୍ର, ବ୍ରହ୍ମାନନ୍ଦ ମହାନ୍ତି, ଇଞ୍ଜିନିୟର ଦିଲୀପ କୁମାର ମିଶ୍ର, କିଶୋର ମୋହନ କର, ପ୍ରକାଶ ଚନ୍ଦ୍ର ସେଠୀ, ଉପେନ୍ଦ୍ର କୁମାର ବସ୍ତିଆ, ବସନ୍ତ ବିଶ୍ୱକର୍ମା, ପୂର୍ଣ୍ଣଚନ୍ଦ୍ର ମେହେର ଓ ପ୍ରତାପ କୁମାର ପଣ୍ଡାଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ଯୋଗଦେଇ କବିତା ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ବାଲେଶ୍ୱର, କବି ନରେନ୍ଦ୍ର ପ୍ରସାଦ ବେହେରା ବାଲେଶ୍ୱର, କବୟିତ୍ରୀ ଗୋଲାପ ନନ୍ଦ ଅନୁଗୁଳ, କବୟିତ୍ରୀ ସ୍ନିଗ୍ଧା ନାୟକ ସମ୍ବଲପୁର, କବୟିତ୍ରୀ ଅନୁପମା ପ୍ରଧାନ ଅନୁଗୁଳ, କବୟିତ୍ରୀ ମମତା କୁମାରୀ ସୁଆର ଗଞ୍ଜାମ, କବି ପୂର୍ଣ୍ଣଚନ୍ଦ୍ର ମେହେର ବଲାଙ୍ଗୀର, କବୟିତ୍ରୀ ଲୋପାମୁଦ୍ରା ଜେନା ଭୁବନେଶ୍ୱରଙ୍କୁ ରଶ୍ମିପ୍ରଭା ସାରସ୍ୱତ ସମ୍ମାନ ଏବଂ ତ୍ରିଲୋଚନ ମଥାନ ରାଉରକେଲାଙ୍କୁ ଶିଶୁ କବିତା ସାରସ୍ୱତ ସମ୍ମାନ, କବି ସତ୍ୟବ୍ରତ ଦାସ ରାଉରକେଲାଙ୍କୁ ଶିଶୁ ଗଳ୍ପ ସାରସ୍ୱତ ସମ୍ମାନ, ପ୍ରତାପ କୁମାର ପଣ୍ଡା ରାଉରକେଲାଙ୍କୁ କବିତା ସାରସ୍ୱତ ସମ୍ମାନ, କବୟିତ୍ରୀ ମଞ୍ଜୁଳା କୁମାରୀ ରଥ ଓ କବି ବ୍ରଜବିହାରୀ ଦାସଙ୍କୁ ରଶ୍ମି ପ୍ରକାଶନୀ ସମ୍ମାନରେ ସମ୍ମାନିତ କରିଥିଲେ ମୁଖ୍ୟ ଅତିଥି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପତ୍ରିକା ରଶ୍ମିପ୍ରଭାର ଉନ୍ମୋଚନ ହୋଇଥିଲା। ରଶ୍ମିବାଳା ରାଉତରାୟ, ଗୋଲାପ ନନ୍ଦ, ଗୀତାରାଣୀ ବେହେରା, ସୁମିତ୍ରା ମିଶ୍ର ଓ ସୁଶାନ୍ତ କୁମାର ନାୟକ କବିତା ସଂଯୋଜନା କରିଥିଲେ। ବାଲେଶ୍ୱର କବୟିତ୍ରୀ ଶ୍ରୀମତୀ ମହାନ୍ତି ଓ କବି ଶ୍ରୀ ବେହେରା ରାଉରକେଲାରେ ସମ୍ବର୍ଦ୍ଧିତ ହୋଇ ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି। ଏଥିସହିତ ରାଉରକେଲା ମାଟିକୁ ଶତକୋଟି ପ୍ରଣାମ ଜଣାଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ସତ ଆଜିର ଦୁନିଆ ଦେଖି ମୁଁ କାତର, ଆଜିର ଦୁନିଆ ଦେଖି ମୁଁ କାତର, ମିଥ୍ୟା ମୋ ହୋଇଛି ମିତ, ମିଥ୍ୟା ମୋ ହୋଇଛି ମିତ। ସାଧାରଣ ଲୋକ କଲେ ଅପରାଧ, ସାଧାରଣ ଲୋକ କଲେ ଅପରାଧ, ଆଇନ ଲଗାଏ ଦଫା, ଆଇନ ଲଗାଏ ଦଫା। ଶହ ଶହ ମିଛ କହଇ ଓକିଲ, ଶହ ଶହ ମିଛ କହଇ ଓକିଲ, କେସ୍ କରିବାକୁ ରଫା, କେସ୍ କରିବାକୁ ରଫା। ଫେସବୁକ୍ କଥା କହିଲେ ନ ସରେ, ଫେସବୁକ୍ କଥା କହିଲେ ନ ସରେ, ମିଛୁଆଙ୍କ ଗନ୍ତା ଘର, ଦିନ ମଜୁରିଆ।
ଆଧାର ସୃଷ୍ଟି ମୂଳାଧାର ପ୍ରତିହୃଦେ ଭକ୍ତିଭାବ, ଭକ୍ତିରେ ବିହ୍ୱଳ ଭକ୍ତ ପାଇଁ ସଦା ଧରା ନାମେ ଆବିର୍ଭାବ। ରଖି କୃଷ୍ଣ ବାଣ ପାଣ୍ଡବ ସମ୍ମାନ ରଚିଲ ମହାଭାରତ, ଅର୍ଜୁନକୁ ତୁମେ ଦେଲ ଦିବ୍ୟ ଜ୍ଞାନ, ଧର୍ମରେ ସ୍ଥାପି ଜଗତ। ପରିବାର ସ୍ନେହ ଆତ୍ମୀୟତା ପଣ ବନ୍ଧୁତ୍ୱ ସମ୍ପର୍କ ଶ୍ରେଷ୍ଠ, ଗର୍ବ କରି ଚୂର୍ଣ୍ଣ ମାନବକୁ ଶିକ୍ଷା ଧର୍ମ ହିଁ ମାନବ ଇଷ୍ଟ। ପିତା ମାତା ପତ୍ନୀ ପ୍ରେମିକ ବନ୍ଧୁତା ଭକ୍ତ ମଧ୍ୟେ ସମଭାବ, ଭକ୍ତ ମନୋବାଞ୍ଛା ସର୍ବଦା ପୂରଣ ତୁମେ ପ୍ରଭୁ ବାସୁଦେବ, ତୁମେ ପ୍ରଭୁ ବାସୁଦେବ। ଧନ୍ୟବାଦ ମୋତେ ଶୁଣିଥିବାରୁ।
ଶତକୋଟି ପ୍ରଣାମ ମୋତେ ଏଠାରେ ଯିଏ ଅଧିକାର ଦେଇଛନ୍ତି। ମୋର କବିତାର ନାଁ ସତ କହିବି ନା ମିଛ କହିବି? ଆଜିର ଏ ଦୁନିଆର ମୁଁ ଯେତେବେଳେ ସମାଜରେ ଘୁରିଛି, ସବୁ କ୍ଷେତ୍ରରେ।